ଲିଟିଲ୍ ଷ୍ଟୁଆର୍ଟ ସ୍କୁଲର ବାର୍ଷିକ କ୍ରୀଡ଼ା ଉଦଯାପିତ। 20/1/2024 ତାରିଖ ଦିନ ଲିଟିଲ୍ ଷ୍ଟୁଆର୍ଟ ସ୍କୁଲର ବାର୍ଷିକ କ୍ରୀଡ଼ା ମିଶନ ରୋଡସ୍ଥିତ ୟୁନିୟନ କ୍ଲବର ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବେଶ ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସଫଳ ଓ ଆନନ୍ଦମୟ ପରିବେଶ ସୃଷ୍ଟି କରିଥିଲା। କୁନି କୁନି ପିଲାମାନଙ୍କର ଦୌଡ଼ ପ୍ରତିଯୋଗିତା ଅତି କୌତୂହଳପ୍ରଦ ଅନୁଭୂତ ହେଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସମସ୍ତ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ତଥା ଅଭିଭାବକମାନଙ୍କର ମଧ୍ୟ ସହଯୋଗ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସହାୟକ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ନିଜ ନିଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଶାତ ଆରା ଓ ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ ମାରିଆ ପୁରସ୍କାର ବିତରଣ କରିଥିଲେ। ପ୍ରକାଶ ଥାଉ କି, ଅଭିଭାବକମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପୁରୁଷ ଓ ମହିଳା ଅଭିଭାବକମାନଙ୍କୁ ପୃଥକ ପୃଥକ ଭାବେ ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ସମ୍ପାଦକ ମହମ୍ମଦ ସମିମୁଦ୍ଦିନ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି କ୍ରୀଡ଼ା ଉତ୍ସବ ସମାପ୍ତ ହୋଇଥିଲା। କଟକରୁ ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।